ବର୍ତ୍ତମାନର କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିଲା ବେଳେ ମଣିଷ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଏହି ରୋଗର ଭୟାବହତା ଅଧିକ ରହୁଛି। ସେଥିପାଇଁ ସୁସ୍ଥ ନିରୋଗ ଜୀବନ ବଞ୍ଚିବା ପାଇଁ ଯୋଗ କରିବା ଦ୍ୱାରା, ଶାରୀରିକ ବ୍ୟାୟାମ ଦ୍ୱାରା ମଣିଷ ସୁସ୍ଥ ରହିପାରିବ। ଯୋଗ ହେଉଛି ସମଗ୍ର ବିଶ୍ୱକୁ ଭାରତର ଦାନ। ନିମାପଡ଼ାର ରାମଦେବ ବାବା ଭାବେ ପରିଚିତ ବ୍ରଜରାଜ ନନ୍ଦ ଘର ଘରକୁ ଯାଇ ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ସମ୍ପ୍ରତି କରୋନା ପରିସ୍ଥିତିରେ ମଣିଷ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯୋଗର ଆବଶ୍ୟକତା ରହିଛି। ଏହାଛଡ଼ା ସୁସ୍ଥ ନିରୋଗ ଜୀବନଯାପନ ତଥା ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ ଯୋଗର ବହୁ ପରିମାଣର ଆବଶ୍ୟକତା ରହିଛି। ନିମାପଡ଼ାର ଯୋଗଗୁରୁ ବ୍ରଜରାଜ ନନ୍ଦ ଏହିଭଳି ଏକ ରୋଗ ପାଇଁ ଯୋଗର ନାରା ଦେଇ ଲୋକଙ୍କୁ ଯୋଗ ଶିକ୍ଷା ଦେଇ ଚାଲିଛନ୍ତି। ଏହାଛଡ଼ା ନିମାପଡ଼ାର ବିଭିନ୍ନ ସ୍ଥାନରେ ବୁଲି ବୁଲି ଯୋଗ ପ୍ରଶିକ୍ଷଣ କେନ୍ଦ୍ର କରି ଲୋକମାନଙ୍କୁ ଯୋଗ ଶିକ୍ଷା ଦେଇ ଚାଲିଛନ୍ତି।
ଆଜିର ପ୍ରସଙ୍ଗ ହେଉଛି ରୋଗ ପାଇଁ ଯୋଗ। ତେଣୁ ଯୋଗର ଆବଶ୍ୟକତା ଆଜି ଯେଉଁ ମହାମାରୀ କରୋନା।
ଆପଣଙ୍କର ଆଜ୍ଞା କ'ଣ, ଆପଣ ତ ଯୋଗ ଶିଖୁଛନ୍ତି, କ'ଣ ଅନୁଭୂତି ରହିଛି?
ମୁଁ ନିଜେ ଯୋଗ ଶିକ୍ଷା କରିଛି। ମୋର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଟିକେ ଥିଲା, ନ୍ୟୁରୋଲୋଜି ପାଇଁ ମୁଁ ଏଠି ଆସିଥିଲି ଏବଂ ଉପଶମ ପାଉଛି। ମୁଁ ବର୍ତ୍ତମାନ ସୁସ୍ଥ ଅଛି। ମୁଁ ସବୁଦିନ ଘଣ୍ଟାଟେ ଏଠି ଯୋଗ କରିବାକୁ ଆସେ। ଆମ ଯୋଗ ଗୁରୁ ବ୍ରଜରାଜ ନନ୍ଦ ସାର୍ ନିଜେ କେତେ ଗୁଡ଼ିଏ ଯୋଗ ନିଜେ ନିଜ ହାତରେ କରିଦିଅନ୍ତି ଏବଂ ଆମେ କେତେଟା ମନକୁ ଶିଖେଇ ଦେଇଛନ୍ତି, କରୁ।
ବର୍ତ୍ତମାନ କରୋନା ଟାଇମ୍ରେ କେତେ ଅନୁଭବ କରୁଛନ୍ତି ଏହାର ଆବଶ୍ୟକତା?
ଏହାର ଆବଶ୍ୟକତା ବହୁତ ଅଛି, କାରଣ ଆକ୍ଚୁଆଲି କରୋନା ପାଇଁ ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ଉପରେ ଟିକେ ପ୍ରଭାବ ପଡ଼ୁଛି ବୋଲି ପ୍ରଚାର ପ୍ରସାର ହେଉଛି। ଆମେ ଯୋଗ କରିବା ଦ୍ୱାରା ଏବଂ ପ୍ରାଣାୟାମ ଦ୍ୱାରା ଏଗୁଡ଼ିକ ଉପଶମ ନିଶ୍ଚିତ ହେଉଛି। ତେଣୁ ଆମେ ଶିଖିବା ସଙ୍ଗେ ସଙ୍ଗେ ଆମର ଯେଉଁ ନୂଆ ଶିକ୍ଷାର୍ଥୀମାନେ ଆସୁଛନ୍ତି ଯୋଗ ଶିଖିବା ପାଇଁ, ତାଙ୍କୁ ମଧ୍ୟ ଆମେ ଶିକ୍ଷା ଦେଉଛୁ।
କ'ଣ କହିବେ ଆପଣ ଯେଉଁ ଯୋଗ ଉପରେ ଆପଣ କ'ଣ କହିବେ? ଆପଣ ଯୋଗ ଶିଖୁଛନ୍ତି, କ'ଣ ରହିଛି ଅନୁଭୂତି?
ହଁ, ଆମେ ଆଜିକି ପ୍ରାୟ ବର୍ଷେ ହେଲାଣି ଯୋଗ ଶିଖୁଛୁ। ଏ କରୋନା ମହାମାରୀ ସମୟରେ ବି ଅଧିକ ମାତ୍ରାରେ ଯୋଗ କରୁଛୁ। ଆଉ ଏଥିରେ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ଯୋଗଟା ନିହାତି ଆବଶ୍ୟକ। ଆଉ ଏଥିରେ ଆମ୍ଭେମାନେ ଯେଉଁ ଯୋଗ ସମସ୍ତେ ଇଏ କରୁଛୁ, ଲୋକମାନେ ସେ ଯୋଗକୁ ଟିକେ ଆଦୃତ ଲୋକମାନଙ୍କର ରହିବା ଦରକାର। ଆଉ ଇଏ ବର୍ତ୍ତମାନ ସମାଜରେ ବ୍ୟସ୍ତବହୁଳ ଜୀବନରେ ନାରୀମାନେ ଟିକେ ସମୟ ବାହାର କରିକି କିଛି କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ଏ ଯୋଗ ସବୁ ଇଏ କରିବା ଦରକାର। ଆଉ କରୋନା ସମୟରେ ଏ ରୋଗ ହେଉଛି ଥଣ୍ଡା, କାଶ, ଜ୍ୱର ଜନିତ ରୋଗ। ସେଥିପାଇଁ ଯୋଗ ମାଧ୍ୟମରେ ମଧ୍ୟ ଜ୍ୱର କାଶକୁ ତାକୁ ଦୂର କରିହେବ। ଆଉ ଇଏ
କ'ଣ କହିବେ ମହିଳା ହିସାବରେ, କ'ଣ ଆପଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ, କ'ଣ କହିବେ?
ଅନ୍ୟମାନଙ୍କୁ ବାର୍ତ୍ତା ଦେବୁ ଏବଂ ସମସ୍ତେ ଯୋଗ ଏବଂ ପ୍ରାଣାୟାମ କରନ୍ତୁ।
ତେବେ ନିମାପଡ଼ାର ରାମଦେବ ହେଉଛନ୍ତି ବ୍ରଜରାଜ ନନ୍ଦ। ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ, ମହିଳା, ପୁରୁଷମାନଙ୍କ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଛନ୍ତି ଏହି ଯୋଗଗୁରୁ। ସବୁଠାରୁ ବଡ଼ କଥା ହେଲା, ଆଣ୍ଠୁଗଣ୍ଠି ରୋଗ ଭୋଗୁଥିବା ଲୋକମାନେ ଗୁରୁଙ୍କ ଯୋଗ ଦ୍ୱାରା ଭଲ ହୋଇଯାଉଥିବା ଯୋଗ ଶିକ୍ଷା କରୁଥିବା ପୁରୁଷ ଓ ମହିଳାମାନେ କହିଛନ୍ତି। ସର୍ବମାନର କରୋନା ପରିସ୍ଥିତିକୁ ଲକ୍ଷ୍ୟ କରି ଘରକୁ ଘରକୁ ଯାଇ ସେ ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ତେବେ ଗୁରୁଜୀଙ୍କ ଲକ୍ଷ୍ୟ ରହିଛି ଏହି ଯୋଗ ଲୋକମାନେ ଜାଣନ୍ତୁ, ଯୋଗ କରି ନିଜେ ସୁସ୍ଥ ରହି ସମାଜକୁ ସୁସ୍ଥ ରଖନ୍ତୁ। ଏହା ହିଁ ଯୋଗ ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ରଜରାଜ ନନ୍ଦ କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ବ୍ରଜରାଜ ନନ୍ଦ। ମୋ ଗୁରୁ ସତ୍ୟାନନ୍ଦ ପରମହଂସ, ବିହାର ଯୋଗ ବିଦ୍ୟାଳୟ ମୁଙ୍ଗେର, ଶିବାନନ୍ଦ ଆଶ୍ରମ ମୁଙ୍ଗେର।
ଆଉ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି ଯୋଗ ପାଇଁ, କ'ଣ ଆପଣ ପ୍ରଶିକ୍ଷଣ ଦେଉଛନ୍ତି, କ'ଣ ଆପଣ କହିବେ?
ଇଏ ଆମର ମୁଖ୍ୟତଃ ହେଲା, ଆପଣ ଯେଉଁ ହଇରାଣ ହେଉଛନ୍ତି ରୋଗରେ, ଏତେ ଆକ୍ରାନ୍ତ ହେଇକରି ମାନେ ବହୁତ ପଜଲ୍ ହେଇଯାଉଛନ୍ତି, ବହୁତ ସରଳ ଯୋଗ କରିକିରି ଆପଣ ଗୋଟେ ସପ୍ତାହ ଭିତରେ ଆର ମାନେ ଉପଶମ ପାଇପାରିବେ। ଏପରି କୌଣସି ଜିନିଷ ନାହିଁ ଯାହାର ଉପଚାର ଏଠି ନ ହେବ, କିନ୍ତୁ ଏଇଟା ନିୟମିତ ଜିନିଷ। ପାତଞ୍ଜଳି ଯୋଗ ଦର୍ଶନର ପ୍ରଥମ ସୂତ୍ର ହେଲା ଯୋଗାନୁଶାସନ। ଆପଣ ଅନୁଶାସିତ ରୂପରେ ଜୀବନଯାପନ କଲେ ନିଶ୍ଚିନ୍ତ ରୋଗମୁକ୍ତ ରହିବେ। ପ୍ରଥମ ହେଲା ଅନୁଶାସନ। ଅନୁଶାସିତ ନହେଲେ ଆପଣ କୌଣସି ଜିନିଷ କରିପାରିବେନି। ଆମର ସବୁ ଜିନିଷ ଅଛି, ଖାଲି ଆପଣ ଆସିକରି ଏଠି କଲେ ହେଲା। ଆମେ ସବୁ ବତେଇବୁ ଇଏ ରୋଗ ହେଲା କାହିଁକି, କ'ଣ ପାଇଁ ହେଲା, କେଉଁ ଭୁଲରୁ ହେଲା, ସେ ଭୁଲ ସୁଧାର କେମିତି ହେବ, ଆଉ ଆପଣ ରୋଗମୁକ୍ତ ହେଇପାରିବେ।
କ'ଣ ମାନେ ଯୋଗ ଶିକ୍ଷା କଲେ କି କି ରୋଗ ସବୁ ଭଲ ହେବ ବୋଲି ଆପଣ ବିଶ୍ୱାସ ରଖିଛନ୍ତି?
ବିଶ୍ୱାସ କ'ଣ, ଏଠି ଲୋକ ପ୍ରାକ୍ଟିକାଲି ସବୁ ଦେଖୁଛନ୍ତି। ମୁଁ ଧରିକିରି ସବୁ ଏକ୍ସରସାଇଜ କରେଇ ଦିଏ ଲୋକଙ୍କୁ, ଯାହାର ଯାହା ପ୍ରୋବ୍ଲେମ୍ ଅଛି, ହଁ, ଯେମିତି ସର୍ଭାଇକାଲ, ଗ୍ୟାସ୍, ସ୍ପାଇନାଲ୍ ପ୍ରୋବ୍ଲେମ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର, ମାନେ ଏପରି କୌଣସି ରୋଗ ନାହିଁ ଯାହାର ଏଠି ଉପଚାର ନ ହେବ।
ଯେଉଁ ଆଜିର ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଯେଉଁ ରୋଗ ପାଇଁ ଯୋଗର ଯେଉଁ ଗୋଟେ ଆହ୍ୱାନ ଆସୁଛି, କରୋନା ସମୟ ବି ଚାଲିଛି, କ'ଣ କହିବେ? ଆପଣ ଯୋଗ ଶିଖୁଛନ୍ତି, ଅନୁଭୂତି କ'ଣ ରହିଛି?
ପ୍ରଥମତଃ ହେଉଛି ଆମେ ସ୍ତ୍ରୀମାନେ ସାଧାରଣତଃ ବ୍ୟସ୍ତବହୁଳ ଜୀବନଯାପନ କରିଥାଉ। ତଥାପି ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ କିଛି ସମୟ ବାହାର କରି ଆମ ରୋଗ ପାଇଁକା, ଆମ ଶରୀର ପାଇଁ, ନିଜେ ସୁସ୍ଥ ରହିବା ପାଇଁ ଆମେ କିଛି ସମୟ ଯୋଗ କରୁଛୁ। ଆମର ଗୁରୁଜୀ ଆସୁଛନ୍ତି, ଆମକୁ ଯୋଗ ଶିକ୍ଷା ଦେଉଛନ୍ତି। ଏ ଯୋଗ ଦ୍ୱାରା ଆମେ ନିଜେ ସୁସ୍ଥ ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରୁଛୁ। ଏବଂ ବର୍ତ୍ତମାନର ଯେଉଁ ମହାମାରୀ କରୋନା ଚାଲିଛି, ସେଇ କରୋନାକୁ ଆମେ ବିଦାୟ ଦେବା ପାଇଁକା ନିଜ ଶରୀରରେ କିଛି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁକା ଆମେ ଯୋଗ କରୁଛୁ। ଆଉ ଏ ଯୋଗ ଦ୍ୱାରା
ଆପଣ କ'ଣ ଭାବୁଛନ୍ତି, ଯୋଗର ଯେଉଁ ପ୍ରଚାର ପ୍ରସାର ବର୍ତ୍ତମାନ ଦେଖୁଛନ୍ତି କିଛି ମାତ୍ରାରେ କମ୍ ରହୁଛି, କ'ଣ କହିବେ ସେଥିପାଇଁ?
ଯୋଗ ଦ୍ୱାରା ନିଶ୍ଚୟ କରୋନାର ପ୍ରଭାବ କମିବ, କାରଣ ବଡ଼ିରେ ଯେଉଁ ଇମ୍ୟୁନିଟି ପାୱାରଟା ବଢ଼ିବା କଥା ସେଇଟା କେବଳ ଯୋଗ ଦ୍ୱାରା ହିଁ ବଢ଼ୁଛି। ତା ସହିତ ଗୁରୁଜୀ ଆମକୁ ଆସିକରି ଯେଉଁ ଯୋଗ ଶିକ୍ଷା ଦେଉଛନ୍ତି, ଯୋଗ ଆଉ ପ୍ରାଣାୟାମ, ତା ଦ୍ୱାରା ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ।
ଆପଣ କ'ଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଅନ୍ୟମାନଙ୍କୁ ଏହା କହିବି ଯେ ଆମେ ଯୋଗ ଆଉ ପ୍ରାଣାୟାମ ଦ୍ୱାରା ନିଜର ଶରୀର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ନୀତି ପୁରା ପ୍ରତିଦିନ କିଛି ସମୟ ବାହାର କରିକି ଯୋଗ କରିବା ନିହାତି ଦରକାର।